ଜୟ ଜଗନ୍ନାଥ। ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ଆଜି ଗୋଟେ ନିଆରା ବିଷୟବସ୍ତୁ ମୁଁ ନେଇଛି। ସେଟା ହେଉଛି ନିଜ ପାଇଁ ଟିକେ ସମୟ ଦିଅନ୍ତୁ। ଥରେ ଭାବିଲେ, ଆମେ କ'ଣ ସତରେ ନିଜ ପାଇଁ ସମୟ ଟିକେ ଦଉଛୁ କି ନାଇଁ ନା? ଆମେ ସବୁବେଳେ ନିଜ କାମରେ ବ୍ୟସ୍ତ ରହୁଛୁ। କେମିତି ଅଧିକ ଅର୍ଥ ରୋଜଗାର କରିବୁ ସେ ପାଇଁ ବ୍ୟସ୍ତ ରହୁଛୁ। କେମିତି ପୁଅ ଭଲ ପଢ଼ିବ, ଝିଅ ଭଲ ପଢ଼ିବ, ପୁଅର ଭବିଷ୍ୟତ, ଝିଅର ଭବିଷ୍ୟତ, ଘରର ବିଭିନ୍ନ ଦାୟିତ୍ୱ, ଏସବୁ ନଉ ନଉ ନିଜ କଥା ଭୁଲି ଯାଉଛୁ, ନିଜ କଥା ପାଶୋରି ପକାଉଛୁ। ଯେମିତି ସଂସାରରେ ଆମେ ନିଜେ ହିଁ ଜଣେ ଅବହେଳିତ ବ୍ୟକ୍ତି, ଯେମିତି ଗୋଟେ ଅବହେଳିତ ପ୍ରାଣୀ। ସତେ କି ନାହିଁ ବନ୍ଧୁଗଣ? 2 ଦିନ ତଳେ ମୋର ଜଣେ ବନ୍ଧୁଙ୍କ ସହ ଦେଖା ହେଲା। ତ ମୁଁ ପଚାରିଲି, "ଆରେ ଭାଇ, କେମିତି ଅଛୁ? ବହୁତ ବର୍ଷ ପରେ ଯେହେତୁ ଦେଖା ହେଇଛି।" ସେ କହିଲେ, "କହନି ଭାଇ, ଚାରି ପାଞ୍ଚଟି ରୋଗ, ବହୁତ ଟେନସନ୍, ଜୀବନଟା ବୋଝ ଭଳିଆ ଲାଗିଲାଣି।" ମୁଁ ଭାବିଲି, ଆରେ କ'ଣ ଏମିତି ହେଇଗଲା ଯେ ତାଙ୍କ ପାଖରେ ତ ପଇସା ପତ୍ରର ଅଭାବ ନାହିଁ, ଜୀବନକୁ ମନ ଭରି ଉପଭୋଗ କରିବା କଥା, ପୁଣି ୟାଙ୍କର ଅସୁବିଧା କ'ଣ? ବୁଝୁ ବୁଝୁ ବୁଝିଲି, ତାଙ୍କର ନିଜ ପାଇଁ ସମୟ ନାହିଁ। ଆଉ ସବୁ ପାଇଁ ସମୟ ଅଛି। ପରିବାର ପାଇଁ ସମୟ ଅଛି, ପୁଅ ପାଇଁ ସମୟ ଅଛି, ଝିଅ ପାଇଁ ସମୟ ଅଛି, ଅର୍ଥ ରୋଜଗାର କରିବା ପାଇଁ ସମୟ ଅଛି, କିନ୍ତୁ ନିଜ ପାଇଁ ସମୟ ନାହିଁ, ଯୋଉଥିପାଇଁ କି ସେ ଚାରି ପାଞ୍ଚଟା ରୋଗର ମାଲିକ। ଆପଣମାନେ କହିଲେ ବନ୍ଧୁଗଣ, ଯଦି ସମୟ ପୁରିବା ପୂର୍ବରୁ, ଆୟୁଷ ପୁରିବା ପୂର୍ବରୁ ଯଦି ପାଞ୍ଚଟି ରୋଗରେ ବା ସାତଟି ରୋଗରେ ଆମେ ମାଲିକ ହେଇଯାଉ, ତାହେଲେ ଜୀବନଟା କ'ଣ ଦୁର୍ବିସହ ହେଇଯିବନି? ଜୀବନଟା କ'ଣ ନର୍କ ଭଳିଆ ଲାଗିବନି? ଜୀବନଟା କ'ଣ ବୋଝ ଭଳିଆ ଲାଗିବନି? ତେଣୁ ହେ ବନ୍ଧୁଗଣ, ଟିକେ ନିଜ ପାଇଁ ସମୟ ଦିଅନ୍ତୁ। ସକାଳେ ଉଠି ନିଜ ପାଇଁ ଟିକେ ଉଷୁମ ପାଣି ପିଅନ୍ତୁ, 40 ମିନିଟ୍ ଆପାତତଃ ଚାଲନ୍ତୁ। ଯେତେବେଳେ ଫାଙ୍କା ସମୟ ଟିକେ ଖୋଜନ୍ତୁ, ଟିକେ ନିରୋଳା ସମୟରେ ନିଜ ପସନ୍ଦର ଗୀତଟା ବଜେଇକି ଶୁଣନ୍ତୁ, ପ୍ରାକୃତିକ ପରିବେଶକୁ ଟିକେ ଉପଭୋଗ କରନ୍ତୁ, ନିରୀକ୍ଷିକି ଦେଖନ୍ତୁ। ସପ୍ତାହରେ ନହେଲେ ନାହିଁ, ମାସର ଥରେ କେଉଁ ଟିକେ ବୁଲି ଯାଆନ୍ତୁ। ଯେତେବେଳେ ମନକୁ ଟିକେ ଜାମ୍ ଜାମ୍ ଲାଗୁଛି, ଭିଡ଼ ଲାଗୁଛି ମନକୁ, ଟିକେ ଭଗବତ ଗୀତାରୁ ବା କୌଣସି ଗୋଟେ ପ୍ରବଚନରୁ ଟିକେ ଦୁଇପଦ ଶୁଣନ୍ତୁ। ମନ ପସନ୍ଦର ଚଳଚ୍ଚିତ୍ରଟେ ଦେଖନ୍ତୁ। ଯଦି ଯାତ୍ରା ପ୍ରେମୀ ଆପଣ, ଯାତ୍ରା ଗୋଟେ ଦେଖନ୍ତୁ। ଏମିତି ଯେଉଁ ଜିନିଷ ନିଜକୁ ଭଲ ଲାଗେ, ନିଜ ପାଇଁ ଗୋଟେ ସୁନ୍ଦର ପୋଷାକ ବେଳେବେଳେ କିଣନ୍ତୁ। ଯାହା ଆପଣଙ୍କୁ ଭଲ ଲାଗେ ତାହା କରନ୍ତୁ। ନିଜ ପସନ୍ଦର ଖାଆନ୍ତୁ। ଖାଇଲା ବେଳେ ଖାଦ୍ୟ ପ୍ରତି ଭଲ ପାଇବା ରହୁ। ଏମିତି କେତେ କ'ଣ। ମୋଟାମୋଟି ଭାବରେ କଥା ହେଉଛି, ନିଜକୁ ଟିକେ ଭଲ ପାଆନ୍ତୁ ନା, ନିଜକୁ ଟିକେ ସମୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନଟା ବି ସୁନ୍ଦର ଲାଗିବ ଆଉ ସହଜ ଲାଗିବ, ଆଉ ଜୀବନଟା ବୋଝ ଭଳି ଲାଗିବନି। ବାସ୍, ଏତିକି ମୋର ଛୋଟ ଅନୁରୋଧ। ଜୟ ଜଗନ୍ନାଥ, ଧନ୍ୟବାଦ।